ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଣସରପୁରର ସିକ୍ତା ବସୁନ୍ଧରା ମାଝୀ। ବୟସ 2 ବର୍ଷ ବି ହୋଇନି, ହେଲେ ପ୍ରତିଭା ବଳରେ ଲାଭ କରିଛନ୍ତି ନିଆରା ପରିଚୟ। ପ୍ରଖର ସ୍ମୃତିଶକ୍ତି ସାହାରାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସିକ୍ତା। ପ୍ରତିଯୋଗିତାରେ ଭାଗ ନେଇ ପଶୁପକ୍ଷୀ, ଫଳ, ପନିପରିବା, ବିଭିନ୍ନ ରଙ୍ଗ, ସ୍ୱାଧୀନତା ସଂଗ୍ରାମୀଙ୍କ ନାଁକୁ ନିର୍ଭୁଲ ଭାବରେ କହି ସେ ହୋଇଛନ୍ତି ବିରଳ ରେକର୍ଡର ଅଧିକାରୀ।
ବର୍ଷେ 7 ମାସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛି। ତା ପାଇଁ ମୁଁ ବହୁତ ଖୁସି। ସେ କହିପାରୁଛି 18 ବାର୍ଡ଼ସ୍ ନେମ୍, ଭେଜିଟେବୁଲ୍ ନେମ୍ସ ଆଉ animals name, birds name, colours name, ଏମିତି ସବୁ ସେ ଆଇଡେଣ୍ଟିଫାଏ କରିପାରୁଛି।
ଏତେ ମାନେ କମ୍ ବୟସରେ ସେ ଏତେ ଗୁଡ଼ାକ ଜିନିଷ ମନେ ରଖିପାରୁଛି, ଆଇଡେଣ୍ଟିଫାଏ କରିପାରୁଛି। ସେଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଗକୁ ଆମେ ଲକ୍ଷ୍ୟ ରଖିଛୁ, ତାର ଯେତେ ତାର ମାନେ ଅଛି କ୍ୱାଲିଟି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତାକୁ ଧୀରେ ଧୀରେ ବଢ଼େଇବୁ ଆଉ ଅନ୍ୟ ଯାହା ସବୁ ପ୍ଲାଟଫର୍ମ ଆସିବ ତାକୁ ସେଥିରେ ଆପ୍ଲାଏ କରିବୁ। ଆଉ ସେ ଯେତେ ଆଗକୁ ଯିବ ଆମେ ତାକୁ ଛାଡ଼ିବୁ।
ପିଲାଟି ବେଳରୁ ସିକ୍ତା ବସୁନ୍ଧରାଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ ମା ବିଜୟଲକ୍ଷ୍ମୀ ତରାଇ। ଝିଅର ପ୍ରଖର ସ୍ମୃତିଶକ୍ତି ଦେଖି ବିଭିନ୍ନ ବିଷୟରେ ତାକୁ ପଢ଼ାଇବା ସହିତ ଉଚିତ ଯତ୍ନ ନେଇଥିଲେ। ପରେ ଗତ ଡିସେମ୍ବରରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ହେଉଥିବା ପରୀକ୍ଷାରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି ସିକ୍ତା।
ଏତେ ବଡ଼ ନାଁ ରଖିଛି ଆମ ଏ ଗାଁରେ, ପଞ୍ଚାୟତରେ। ଏତେ ଛୋଟବେଳୁ, ଏତେ କମ୍ ବୟସରୁ କେହି କେବେ କରିନାହାନ୍ତି। ସେଥିପାଇଁ ଆମ ମନ ବହୁତ ଖୁସି ଆଉ ତା ପାଇଁ ବି ଆମେ ଗର୍ବ ଅନୁଭବ କରିପାରୁଛୁ।
ବର୍ଷେ 7 ମାସ ଅବିକା ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି। ଆମେ କହୁଛୁ ସିଏ ଆମ କୋରେଇ ବ୍ଲକର ଧନେଶ୍ୱର ପଞ୍ଚାୟତର, ଆମ ଗାଁ କୋରେଇ ବ୍ଲକର ସିଏ ନାଁ ରଖୁଛି, ସେଥିପାଇଁ ଆମେ ବହୁତ ଖୁସି।
ସିକ୍ତା ବସୁନ୍ଧରାଙ୍କ ବିରଳ ରେକର୍ଡ ପାଇଁ ସବୁଠି ତାଙ୍କୁ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଝିଅ ଆହୁରି ସଫଳତା ପାଇବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।